ॐ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ यद्भद्रं ତନ୍ନାଶୁଭ। ॐ ପୁଷ୍ପାण्याତେ ମରୁତ୍ୱାତେ ବିଶ୍ୱଦେବାୟ ବାୟବୀ ସ୍ୱାହା ଗାୟତ୍ରା ଦେବେଦ ପେପସି ହବ୍ୟାମିତ୍ରାୟ କର୍ତ୍ତନ। ହବ୍ୟମିତ୍ରାୟ କର୍ତ୍ତନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ଧନ ଉପାର୍ଜନ ଓ ପ୍ରୟୋଗ ଧର୍ମ ବୃଦ୍ଧି ପାଇଁ ହେଉ। ଧନ ଉପାର୍ଜନ ଓ ପ୍ରୟୋଗର ଦ୍ୱିତୀୟ ଭାଗ ଆଜି ଆମେ ବିଚାର ନେବା। ତ ଶାସ୍ତ୍ର କହି ପୁଷଣତି ମରୁତ୍ୱତି ବିଶ୍ୱ ଦେବାୟ ବାୟବୀ ସ୍ୱାହା ଗାୟତ୍ର ବେପସି ହବ୍ୟମିତ୍ରାୟ କର୍ତ୍ତନ। ହି ମାନବଗଣ, ତୁମ୍ଭମାନଙ୍କର ସ୍ୱାହା ସତ୍ୟକ୍ରିୟା ଦ୍ୱାରା ପୋଷଣତି ଯାହାର ବହୁ ପୁଷ୍ଟି। ତ ଆଗାମୀ ଅଧ୍ୟାୟରେ ତ ସବୁ କିଛି ବର୍ଣ୍ଣନା କରାଯାଇଛି। ତେଣୁ ଆଜି ଆମେ ଧନ ଉପାର୍ଜନର ଦ୍ୱିତୀୟ ଭାଗ ବିଚାର ନେବା। ହି ପବିତ୍ର ପରମାତ୍ମା ପରମେଶ୍ୱର, ପିତା ମାତା ଆଦି ବିଦ୍ୱାନ ପୁରୁଷଗଣ, ଆମ୍ଭେମାନେ ତୁମ୍ଭମାନଙ୍କୁ ନିତ୍ୟ ଦେବା ଯୋଗ୍ୟ ପଦାର୍ଥକୁ ଦେଇଥାଉ। ଆମର ଦିଆଯାଇଥିବା ଏହି ବସ୍ତ୍ରାଦିକୁ ଗ୍ରହଣ କରନ୍ତୁ। ଯେଉଁ ସମୟରେ ବିଦ୍ୱାନମାନଙ୍କର ସତ୍କାର ହୋଇନଥାଏ, ସେଠାରେ ବିଦ୍ୟାର ପ୍ରଚାର ପ୍ରସାର ହୋଇନଥାଏ। ସେହି ସମୟରେ ଅଜ୍ଞାନ ଅନ୍ଧକାର ହିଁ ରହିବ। ଏତଦ୍ ବ୍ୟତୀତ ଧନର ଉପଯୋଗ ସମସ୍ତଙ୍କ କଲ୍ୟାଣ ପାଇଁ ହେଉ। ନିଜ ଦେଶରେ ସଙ୍କଟ ଆପଦ ବିପଦ ଆସିବା ଅବସରରେ ଧନାଢ଼୍ୟ ଲୋକମାନଙ୍କୁ ପ୍ରଚୁର ପରିମାଣରେ ଦାନ ଦେବା ଉଚିତ। ଏହା ହେଉଛି ପୁଣ୍ୟମୟ ଓ ଆଜି ଧନ ହାତରେ ଅଛି ତ କାଲିକି ନଥିବ, ତାହା ଲୌକିକ ପଦାର୍ଥ ଭଳି ଅସ୍ଥିର ଅଟେ। କେତେକ ଲୋକ ବିଚାର କରନ୍ତି ଯେ ଧନ ସଦା ସର୍ବଦା ଆମ ନିକଟରେ ରହିବ। ଏହା ହେଉଛି ଏକ ଭୁଲ ଧାରଣା। ଆମ ବିଚାରରେ ଆମେ ବିଚାରିବା ସଂସାରରୁ ଧନ ଏଇଠି ରହିଯିବ। ଏଣୁ ଧନକୁ ସର୍ବଦା ଧର୍ମ କାର୍ଯ୍ୟରେ, ଧନକୁ ଆପଣମାନେ ଜାଣିଥିବେ, ଧନକୁ ସର୍ବଦା ଧର୍ମ କାର୍ଯ୍ୟରେ ବିନିଯୋଗ କରିବା ଉଚିତ। ଆଉ ଯଦି ସେହି ଧନକୁ ଉଚିତ ମାର୍ଗରେ ବା ଧର୍ମ କାର୍ଯ୍ୟରେ ବିନିଯୋଗ କରିବା ନାହିଁ, ସବୁ ତୁଚ୍ଛ ବା ବୃଥା ବୋଲି ଶାସ୍ତ୍ର କହେ। କବିଙ୍କ ଉଦ୍ଗାର ଅଛି ଏବଂ କବିଙ୍କ ଭାଷାରେ ଆଜି ଆମେ ଶୁଣିବା। ତ ଶାସ୍ତ୍ର କହି, ଧନାନି ଭୂମି ପଶବଶ୍ଚ ଗୋଷ୍ଠୀ ଭାର୍ଯ୍ୟା ଗୃହଦ୍ୱାରୀ ଜନଃ ଶ୍ମଶାନେ ଦେହ ଚିତାୟାଂ ପରଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଜୀବ ଏକ। ତେଣୁକରି ଶାସ୍ତ୍ର କହେ, ଅର୍ଥାତ୍ ହେଉଛି ଧନାନି ଭୂମି ପଶବଶ୍ଚ ଗୋଷ୍ଠୀ, ଅର୍ଥାତ୍ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ଆପଣମାନେ ସମସ୍ତେ ଦେଖୁଥିବେ, ଆପଣମାନେ ସମସ୍ତେ ଜାଣିଥିବେ, ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ ସେତେବେଳେ ତାର ସକଳ ଧନ ସମ୍ପତ୍ତି ପୃଥିବୀରେ ହିଁ ପଡ଼ି ରହିଥାଏ। ଓ ପଶବଶ୍ଚ ଗୋଷ୍ଠୀ, ପଶୁ ଅର୍ଥାତ୍ ଗାଈ ଗୋରୁ ଛେଳି ମେଣ୍ଢା ପ୍ରଭୃତି ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ରହିଥାନ୍ତି। ତେଣୁ ପଶବଶ୍ଚ ଗୋଷ୍ଠୀ, ଜୀବନ ସଙ୍ଗିନୀ ପତ୍ନୀ ଘରର ଦ୍ୱାର ପର୍ଯ୍ୟନ୍ତ ସାଙ୍ଗ ଦେଇଥାଏ ଏବଂ ମିତ୍ର ବନ୍ଧୁ ବାନ୍ଧବମାନେ ଶ୍ମଶାନ ପର୍ଯ୍ୟନ୍ତ ସାଙ୍ଗରେ ଯାଆନ୍ତି ଓ ଏହି ଶରୀରଟି ଚିତାରେ ପ୍ରଜ୍ୱଳିତ ହୋଇ ଭସ୍ମୀଭୂତ ହୋଇଯାଏ। ଯଦି ଜୀବାତ୍ମା ସହିତ ପରଲୋକକୁ କେହି ଯାଏ, ତାହା କର୍ମ ହିଁ ଅଟେ, ଯାହାକି ସେ ଜୀବିତ ଅବସ୍ଥାରେ ଶୁଭାଶୁଭ କରିଛି, ଆହୁରି କେହି ସାଙ୍ଗରେ ଯାଏ ନାହିଁ। ସତ୍କର୍ମ ଗୁଡ଼ିକ ତ ଆପଣମାନେ ଜାଣି ରଖନ୍ତୁ, ଯାହା ଆମେ କର୍ମ କରିଥିବା, ସତ୍ୟ କର୍ମ, ସତ୍ୟାଚାର, ମିଥ୍ୟାଚାର, ଧର୍ମ ଅଧର୍ମ, ପାପ ପୁଣ୍ୟ, ଯାହା ବି କର୍ମ କରିଥାଉଁ, ସତ୍କର୍ମ ଗୁଡ଼ିକ ପାଇଁ ଧନର ବ୍ୟୟ କରିବା ହିଁ ହେଉଛି ତାହାର ରକ୍ଷା, ଚାଣକ୍ୟ ମୁନିଙ୍କ କଥନ ଅଟେ। ତେଣୁ ବନ୍ଧୁ, ସମସ୍ତେ ବିଚାର କରବାର ଏବଂ ଚିନ୍ତନ କରବାର କର୍ତ୍ତବ୍ୟ, ଆମେ ଯାହା ବି ଧନ ସମ୍ପତ୍ତି, ସୁତା ସୁତ ଧନ ଜନ ଯାହା ବି କର୍ମ କରୁଛୁ, କେହି ସଙ୍ଗରେ ଯାଆନ୍ତି ନାହିଁ। କେବଳ କର୍ମଫଳ ହିଁ, ଯେଉଁ ପାପ ପୁଣ୍ୟ ଯାହା ବି କର୍ମ କରିଥିବା, ସେହି ଧର୍ମ ଆଉ ଅଧର୍ମ ହିଁ ସଙ୍ଗରେ ଯାଆନ୍ତି। ତେଣୁ ଆମେ କର୍ମ କରିବା ପକ୍ଷରେ ଉଚିତ ଅନୁଚିତ ବିଚାର କରିକରି ସତର୍କ ସହିତ କର୍ମ କରିବା ବିଧେୟ। ଆଉ ଯଦି ଆମେ ଉଚିତ ଅନୁଚିତ ବୁଝି ବିଚାରି କର୍ମ ଯଦି ନ କରିବା, ତ ଭୁଲ ମାର୍ଗରେ ପଡ଼ିବା। ତେଣୁ ଶାସ୍ତ୍ର କହି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଳି। ତେଣୁ ବନ୍ଧୁ, ଭାଗବତ ଯାହା ସୂଚନା ଦେଇଛି, ତ ଜ୍ଞାନୀଜନମାନେ ଯାହା କହିଛନ୍ତି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଳି। ତେଣୁ ଗୁରୁଜନ, ମାତା ପିତା, ବୃଦ୍ଧ ଏବଂ ବେଦ ବିଦ୍ୟା ସମସ୍ତଙ୍କର ବିଚାର ନେଇକରି ଆମେ ଯଦି କର୍ମ କରିବା, ନିର୍ଭୁଲ ରାସ୍ତାରେ ସୁନିଶ୍ଚିତ ଗମନ କରିବା। ଆଉ ଯଦି କାହାକୁ ବୁଝିବାନି ସୁଝିବାନି, ବେଦ ବିଦ୍ୟା ଇତ୍ୟାଦି ଆମେ ଯଦି ନ ଦେଖି କର୍ମ କରିବା, ନ ଚାହିଁ କର୍ମ କରିବା, ନ ବୁଝି କର୍ମ କରିବା, ତ ନିଶ୍ଚୟ ଆମେ ଦୁଃଖରେ ପୀଡ଼ିତ ହେବା ଆଉ ଦୁଃଖ ଭୋଗ କରିବା। ଆଉ ତେଣୁକରି ସୁଖର ଯଦି ଇଚ୍ଛା କରିବା, ସୁଖକୁ ଯଦି ଆମେ ଆଶ୍ରୟ ନେବା। ତେଣୁକରି ଉଚିତ କର୍ମ କରିବା ଦ୍ୱାରା ସୁଖ, ଶାନ୍ତି, ଆନନ୍ଦ, ଖୁସି ମିଳିଥାଏ। ତେଣୁକରି ଏତିକି କହିକରି ମୋର ବାଣୀକି ବିରାମ ଦେଉଛେ। ସମସ୍ତଙ୍କୁ ବିରାମ ଦେବା ପୂର୍ବରୁ ସ୍ୱାଗତ ଜଣାଇ ଏବଂ ନମସ୍ତେ ଜଣାଇ ମୋର ବାଣୀକି ବିରାମ ଦେଉଛେ। ଓମ୍ ତତ୍ ସତ୍ ପରମାତ୍ମାନେ ନମଃ।